ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଏକ ବିଷୟ ମୁଁ ନେଇ ଆସିଛି, ଯାହା ହେଉଛି ପୁରୀ ଶ୍ରୀମନ୍ଦିରକୁ ନେଇ। ପୁରୀ ଶ୍ରୀମନ୍ଦିରରେ ତ ଅନେକ ରହସ୍ୟ ଲୁଚି ରହିଅଛି, କିନ୍ତୁ ସେହି ରହସ୍ୟ ଭିତରୁ ଏକ ରହସ୍ୟ ହେଉଛି ପୁରୀ ଶ୍ରୀମନ୍ଦିରରେ କାହିଁକି ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ କରାଯାଇଥାଏ, ଏହା ପଛରେ କ'ଣ ରହିଛି ରହସ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ଲୀଳାର ଇଏ ଏକ ଅଂଶ, ଏହି ଧ୍ୱଜା ପରିବର୍ତ୍ତନ କେଉଁ ସଂକେତ ଦେଇଥାଏ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା ଓ ଜାଣିବା ଏହା କିଏ ଓ କିପରି କରିଛନ୍ତି ଓ ଏହି ଧ୍ୱଜା ପରିବର୍ତ୍ତନ କେବେଠାରୁ ହୋଇ ଆସୁଅଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମନେ ପକାଇ ଦେଉଛି। ପୁରୀ ଶ୍ରୀମନ୍ଦିରରେ ପ୍ରତିଦିନ ପତିତପାବନ ବାନା ବା ଧ୍ୱଜା ପରିବର୍ତ୍ତନ କରିବା ଏକ ବହୁ ପୁରାତନ ଏବଂ ଗୁରୁତ୍ୱପୂର୍ଣ୍ଣ ପରମ୍ପରା। ଏହା ପଛରେ କିଛି ଧାର୍ମିକ ବିଶ୍ୱାସ ଏବଂ କାରଣ ରହିଛି। ପରମ୍ପରା ଓ ନୀତିକାନ୍ତି। ଶ୍ରୀମନ୍ଦିରର ବିଧି ଅନୁସାରେ ମହାପ୍ରଭୁଙ୍କର ପ୍ରତିଦିନର ନୀତି ମଧ୍ୟରେ ଧ୍ୱଜା ପରିବର୍ତ୍ତନ ଏକ ଅଭିନ୍ନ ଅଙ୍ଗ। ମନ୍ଦିର ଚୂଡ଼ାରେ ଥିବା ନୀଳଚକ୍ରକୁ ଭଗବାନ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ ଚକ୍ର ଭାବରେ ଗ୍ରହଣ କରାଯାଏ। ଏହି ଚକ୍ରରେ ବନ୍ଧା ଯାଉଥିବା ବାନାକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଚୁନରା ସେବାୟତଙ୍କର ନିଷ୍ଠା। ପ୍ରତିଦିନ ସନ୍ଧ୍ୟା ସମୟରେ ଚୁନରା ସେବାୟତମାନେ ନିଜ ଜୀବନକୁ ବାଜି ଲଗାଇ 214 ଫୁଟ ଉଚ୍ଚର ମନ୍ଦିର ଶିଖରକୁ ଉଠି ପୁରୁଣା ବାନା କାଢ଼ି ନୂଆ ବାନା ବାନ୍ଧିଥାନ୍ତି। ଏହି ସେବା 800 ବର୍ଷରୁ ବି ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବରେ ଚାଲି ଆସୁଛି। ଏହା ବିଶ୍ୱାସ ଓ ମାନସିକ ଅଛି ଯେ ଅନେକ ଭକ୍ତ ନିଜର ମାନସିକ ପୂରଣ ପାଇଁ ମହାପ୍ରଭୁଙ୍କୁ ବାନା ଅର୍ପଣ କରିଥାନ୍ତି। ସେଥିପାଇଁ ପ୍ରତିଦିନ ନୂତନ ବାନା ଲାଗି କରାଯାଇଥାଏ। ଏହା ମଧ୍ୟ କୁହାଯାଏ ଯେ ଯଦି କୌଣସି ଦିନ ଧ୍ୱଜା ପରିବର୍ତ୍ତନ ନ ହୁଏ, ତେବେ ମନ୍ଦିର ବିଧି ଅନୁଯାୟୀ 12 ବର୍ଷ କିମ୍ବା 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ଭୟ ଓ ଭକ୍ତି ପାଇଁ ଏହି ପ୍ରଥା କେବେ ବି ଅଟକେ ନାହିଁ। ଧ୍ୱଜାର କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ରହିଛି। ସାଧାରଣତଃ ପତାକା ପବନ ଯେଉଁ ଦିଗକୁ ବହେ ସେହି ଦିଗକୁ ଉଡ଼େ, କିନ୍ତୁ ଶ୍ରୀମନ୍ଦିରର ବାନା ସବୁବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ। ପବନ, ବର୍ଷା ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ସେବାୟତମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଶ୍ରୀମନ୍ଦିରରେ ପତିତପାବନ ବାନା ପରିବର୍ତ୍ତନ ପରମ୍ପରା କେବେଠାରୁ ଆରମ୍ଭ ହେଲା, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଇତିହାସରେ ଲିପିବଦ୍ଧ ନାହିଁ। କିନ୍ତୁ ବିଶ୍ୱାସ କରାଯାଏ ଯେ ଯେବେଠାରୁ ମନ୍ଦିର ନିର୍ମାଣ ସରିଛି ଏବଂ ନୀଳଚକ୍ର ସ୍ଥାପନ ହୋଇଛି, ସେବେଠାରୁ ଅର୍ଥାତ୍ 1200 ଶତାବ୍ଦୀରୁ ପ୍ରାୟ 800 ବର୍ଷରୁ ଅଧିକ ଏହି ପ୍ରଥା ଚାଲି ଆସୁଛି। ଏହାକୁ ପାଳନ କରିବା ପଛରେ ଥିବା ପ୍ରମୁଖ କାରଣଗୁଡ଼ିକ ହେଲା ମୁକ୍ତିର ପ୍ରତୀକ ପତିତ ପାବନ। ଶ୍ରୀମନ୍ଦିରର ଶିଖରରେ ଥିବା ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। ପତିତ ଅର୍ଥାତ୍ ପାପୀ ବା ଅଧମ ଏବଂ ପାବନ ଅର୍ଥାତ ପବିତ୍ର କରୁଥିବା। ପୂର୍ବ କାଳରେ ଅନେକ ଲୋକ ଜାତିଗତ କାରଣରୁ ବା ଅନ୍ୟ କାରଣରୁ ମନ୍ଦିର ଭିତରକୁ ଯାଇପାରୁନଥିଲେ। ସେମାନେ ଦୂରରୁ ଏହି ପତିତ ପାବନ ବାନାକୁ ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ କରିବାର ପୁଣ୍ୟ ପାଉଥିଲେ। ଭକ୍ତର ବିଶ୍ୱାସ ରହିଛି ଯେ ବାନା ଉଡ଼ୁଥିବା ଯାଏଁ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଶାସ୍ତ୍ରୀୟ ବିଧି ଓ ଶୃଙ୍ଖଳା ଅନୁଯାୟୀ ମନ୍ଦିରର ସ୍ୱତଲିପି ବା ନୀତିକାନ୍ତି ଅନୁସାରେ ଏହା ଏକ ଦୈନନ୍ଦିନ ସେବା। ଯଦି କୌଣସି ଦିନ ଧ୍ୱଜା ପରିବର୍ତ୍ତନ ନ ହୁଏ, ତେବେ ମନ୍ଦିରରେ ଅନ୍ୟ ସମସ୍ତ ନୀତି ଭୋଗ ବନ୍ଦ ରହିବ। ଲୋକକଥା ଅଛି ଯେ ଯଦି ଦିନେ ବାନା ବନ୍ଧା ହୋଇନଥାଏ, ତେବେ 18 ବର୍ଷ କିମ୍ବା 12 ବର୍ଷ ଯାଏଁ ମନ୍ଦିର ବନ୍ଦ ରହିବ। ଏହି କଠୋର ନିୟମ ଯୋଗୁଁ ସେବାୟତମାନେ ଶତାବ୍ଦୀ ଶତାବ୍ଦୀ ଧରି ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି।
ସୁରକ୍ଷା ଓ ଶୁଭେଚ୍ଛା। ନୀଳଚକ୍ର ଉପରେ ବାନା ବାନ୍ଧିବା ଦ୍ୱାରା ଏହା ସୂଚାଇଥାଏ ଯେ ମନ୍ଦିର ଓ ଜଗତ ସୁରକ୍ଷିତ ଅଛି। ଚୁନରା ସେବାୟତମାନେ ଯେତେବେଳେ ମନ୍ଦିର ଉପରକୁ ଚଢ଼ନ୍ତି, ସେମାନେ ନିଜ ଜୀବନକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି। ଏହି ପରମ୍ପରା ଭକ୍ତି ଓ ସାହସର ଏକ ମିଳନ ଅଟେ। ପ୍ରାକୃତିକ କାରଣ। ମନ୍ଦିର ସମୁଦ୍ର କୂଳରେ ଥିବାରୁ ପ୍ରବଳ ପବନ ଯୋଗୁଁ ଧ୍ୱଜା ବାରମ୍ବାର ଚିରିଯିବାର ସମ୍ଭାବନା ଥାଏ। ତେଣୁ ପ୍ରତିଦିନ ନୂଆ ଧ୍ୱଜା ଲଗାଇବା ଦ୍ୱାରା ମନ୍ଦିରର ଗାରିମା ଓ ସୌନ୍ଦର୍ଯ୍ୟ ବଜାୟ ରହେ। ଆପଣମାନେ ଜାଣନ୍ତି କି, ଧ୍ୱଜା ପରିବର୍ତ୍ତନ ସମୟରେ ସେବାୟତମାନେ କୌଣସି ସୁରକ୍ଷା ସରଞ୍ଜାମ ବିନା କେବଳ ହାତ ଓ ଗୋଡ଼ ସାହାଯ୍ୟରେ ଓଲଟା ହୋଇ ଉପରକୁ ଚଢ଼ିଥାନ୍ତି। ନୀଳଚକ୍ର ଉପରକୁ ବାନା ବାନ୍ଧିବା ପାଇଁ ସେବାୟତମାନେ ଯେଉଁଭଳି ଭାବେ ଚଢ଼ନ୍ତି, ତାହା ଦେଖିଲେ ଯେକୌଣସି ବ୍ୟକ୍ତିର ଛାତି ଥରି ଉଠିବ। ଏହି ସେବାକୁ ଚୁନରା ସେବା କୁହାଯାଏ। ଏହାର କିଛି ରୋମାଞ୍ଚକର ତଥ୍ୟ ମଧ୍ୟ ରହିଛି। ଆଜିକାଲି ପର୍ବତାରୋହୀମାନେ ଅନେକ ପ୍ରକାରର ଦଉଡ଼ି, ବେଲ୍ଟ ଏବଂ ଜୋତା ବ୍ୟବହାର କରନ୍ତି। କିନ୍ତୁ ଶ୍ରୀମନ୍ଦିରର ଚୁନରା ସେବାୟତମାନେ ଖାଲି ପାଦରେ ଏବଂ କୌଣସି ସୁରକ୍ଷା ଦଉଡ଼ି ବିନା 214 ଫୁଟ ଉଚ୍ଚକୁ ଚଢ଼ନ୍ତି। ସେମାନେ କେବଳ ମନ୍ଦିରର ପଥର କାନ୍ଥରେ ଥିବା ଖାଲ ଓ ଆବୁଡ଼ା ଖାବୁଡ଼ା ଅଂଶକୁ ହିଁ ବ୍ୟବହାର କରି ଉପରକୁ ଉଠିଥାନ୍ତି। ମନ୍ଦିରର କେତେକ ଅଂଶରେ ସେବାୟତମାନେ ପିଠିକୁ ମନ୍ଦିର କାନ୍ଥ ଆଡ଼କୁ କରି ଓଲଟା ଭାବରେ ଚଢ଼ନ୍ତି। ଏହା ଅତ୍ୟନ୍ତ କଷ୍ଟକର ଏବଂ ବିପଜ୍ଜନକ। ସେମାନଙ୍କ ପାଖରେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଏବଂ ଅତୁଟ ବିଶ୍ୱାସ ହିଁ ଏକମାତ୍ର ସାହସ ହୋଇଥାଏ। ସେବାୟତମାନେ ନିଜ ଅଣ୍ଟାରେ ଅନେକ ଗୁଡ଼ିଏ ନୂଆ ବାନା ବାନ୍ଧି ଉପରକୁ ଯାଆନ୍ତି। ଉପରେ ପହଞ୍ଚିବା ପରେ ସେମାନେ ପ୍ରଥମେ ପୁରୁଣା ବାନାକୁ ଖୋଲନ୍ତି ଏବଂ ତାପରେ ନୂଆ ବାନାଗୁଡ଼ିକୁ ନୀଳଚକ୍ରରେ ଖଞ୍ଜା ଯାଇଥିବା ବାଉଁଶରେ ବାନ୍ଧନ୍ତି। ଏହି ସମୟରେ ପବନର ବେଗ ବହୁତ ଅଧିକ ଥାଏ, ଯାହା ସେମାନଙ୍କ ସନ୍ତୁଳନ ବିଗାଡ଼ିବାକୁ ଚେଷ୍ଟା କରେ, କିନ୍ତୁ ସେମାନେ ସେଥିରେ ଅଭ୍ୟସ୍ତ। ବର୍ଷା ହେଉ, ଶୀତ ହେଉ କିମ୍ବା ପ୍ରବଳ ଖରା, ଏହି ସେବା କେବେ ବି ଅଟକେ ନାହିଁ। ଯଦି କୌଣସି ଦିନ ପ୍ରବଳ ଝଡ଼ ପବନ ହୁଏ, ତଥାପି ସେବାୟତମାନେ ନିଜ ଜୀବନକୁ ବାଜି ଲଗାଇ ଉପରକୁ ଚଢ଼ନ୍ତି, କାରଣ ଏହା ମହାପ୍ରଭୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନୀତି। ବଂଶାନୁକ୍ରମିକ ସେବା। ଏହି ସେବା କେବଳ ଚୁନରା ପରିବାରର ସେବାୟତମାନେ ହିଁ କରିଥାନ୍ତି। ପିଲାଦିନୁ ସେମାନଙ୍କୁ ମନ୍ଦିର ଉପରକୁ ଚଢ଼ିବାର ପ୍ରଶିକ୍ଷଣ ଦିଆଯାଏ। ସେମାନେ ମାନନ୍ତି ଯେ ସେମାନେ ନୁହନ୍ତି, ବରଂ ମହାପ୍ରଭୁ ନିଜେ ସେମାନଙ୍କ ହାତ ଧରି ଉପରକୁ ନେଇଥାନ୍ତି। ଯେତେବେଳେ ସେବାୟତ ଜଣକ ମନ୍ଦିର ଶିଖରରେ ଥାଆନ୍ତି, ସେତେବେଳେ ତଳେ ଥିବା ହଜାର ହଜାର ଭକ୍ତ ହରିବୋଲ, ଓମ୍ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିଦିଅନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ଭାବପୂର୍ଣ୍ଣ। ଏହା ହେଉଛି ପୁରୀ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ କରିବାର କାରଣ ଓ ଏହା ପଛରେ ଥିବା ରହସ୍ୟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଫୁଲ୍ ସପୋର୍ଟ କରିନିଅନ୍ତୁ। ଓ ଆପଣମାନେ ଯଦି କୌଣସି ପୌରାଣିକ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଜୟ ଜଗନ୍ନାଥ।